ଭାଇ ଭାଇ ଭାଇ, ଏ ରୁହ, ରୁହ।
Do you know where secrets go? 'Cause I've forgotten mine. They've slipped out of my control, and you know where they hide.
Hello, high, ନମସ୍କାର ଆପଣମାନଙ୍କୁ। ଓଡ଼ିଆ ପୁଅର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ welcome. ତ ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଖକୁ ମୋ ଓଲା S1 pro. ତ ଏପଟା ଦେଖନ୍ତୁ, ୱେଦର କେମିତି ଦେଖାଯାଉଛି ପୁରା, ଆଉ ଲୋକେସନଟା ଦେଖନ୍ତୁ। ମୁଁ ଏବେ ଆସି ଚନ୍ଦକା ରୋଡ଼ରେ ଅଛି। ତ ଏ ଜାଗାଟାକୁ ମୁଁ ଏଥିପାଇଁ ଆସିଛି କେବଳ ମୋ ଓଲା S1 ପ୍ରୋର ରିଭ୍ୟୁ ଦେବା ପାଇଁ। ଯେହେତୁ ଆପଣମାନଙ୍କୁ ପ୍ରମିସ୍ କରିଥିଲି, ମୋ ଓଲା ଡେଲିଭରି ଟାଇମ୍ରେ 500 ଏବଭ୍ ହେଇଗଲେ ମୁଁ ଆର ରିଭ୍ୟୁ ଦେବି। ଆପଣ ଓଡ଼ିଆ ପୁଅର ଓଲା S1 pro କିଣିଛି, ଆପଣମାନେ ଜାଣିଥିଲେ, ଡେଲିଭରି ଦେଖିଥିଲେ। ତ ଓଲା S1 pro Odia ପୁଅର କିଣିବା ପରେ ଆର କିଛି ଭଲ ଜିନିଷ ଆଉ ଖରାପ ଜିନିଷ ଜାଣିବା। ତ ଫାଷ୍ଟ ଆମେ ଯିବା ଭଲ ଜିନିଷ ଜାଣିବା ପାଇଁ। ତ ଏ ଗାଡ଼ିର ଭଲ ଜିନିଷ ହେଉଛି ଫାଷ୍ଟ, ଯେହେତୁ ଆପଣ ଜାଣିଛନ୍ତି ଇଲେକ୍ଟ୍ରିକ୍ ଭେହିକିଲ୍ ମାନେ ଇଭି, ତ ଏହାର ପୁରା ପଲ୍ୟୁସନ୍ ଫ୍ରି। ଏ ଗାଡ଼ିରେ ନା ଆପଣଙ୍କ ଲୋକମାନଙ୍କ ଲଙ୍ଗସ୍ ପ୍ରୋବ୍ଲେମ୍ ହେବ, ନା କିଛି ହେବ, କିଛି ବି ନାହିଁ। ତ ପୁରା ପଲ୍ୟୁସନ୍ ଫ୍ରି। ବାଇକ୍ରେ କ'ଣ ପେଟ୍ରୋଲ ପଡ଼ୁଛି, ଅଲଗା ଗାଡ଼ିରେ ପେଟ୍ରୋଲ, ଇଏ ଭାଇ ପୁରା ପେଟ୍ରୋଲ ମୁକ୍ତ ଇଭି, ଇଲେକ୍ଟ୍ରିକ୍ ଭେହିକିଲ୍। ଭାଇ, ଚାର୍ଜ କର, ଗାଡ଼ି ଚଲାଅ। ପ୍ରଥମ ଜିନିଷ ପଲ୍ୟୁସନ୍ କ୍ଲିଅର୍। ସେକେଣ୍ଡ ଜିନିଷକୁ ଆମେ ଆସିବା, ଭଲ ଜିନିଷ କ'ଣ ଏ ଗାଡ଼ିର? ସେକେଣ୍ଡ ଜିନିଷ ହେଲା ଇଏ ମୋର ଦିନକୁ ମୋ in my point of view ମୋର ଇଏ 200 ଟଙ୍କା ଲେଖା ସେଭ୍ କରୁଛି। କାହିଁକି ନା ମୋ ଗାଡ଼ି ଆଭେଞ୍ଚର ଥିଲା ମୋର, ଏବେ ବି ଅଛି, ଯେଉଁଟା ମୋର ଡେଲି ମୋର 200 ଟଙ୍କା ମୋର ଯିବା ଆସିବା 50 କିଲୋମିଟର ଯାଉଥିଲା। ଇଏ ମୋର ପୁରା ପେଟ୍ରୋଲ ଫ୍ରି, ମାନେ ୟାକୁ ମୁଁ ଚାର୍ଜ କରୁଛି, ଫୁଲି ବୁଲୁଛି। ଏଇଟା ହେଉଛି ମୋର ସେକେଣ୍ଡ ଭଲ ଜିନିଷ ଏ ଗାଡ଼ିର। କିନ୍ତୁ ଆପଣ ଭାବୁଥିବେ ଇଲେକ୍ଟ୍ରିକ୍ ଖର୍ଚ୍ଚ ହେଉଥିବ, ଇଲେକ୍ଟ୍ରିକ୍ କେତେ ଖର୍ଚ୍ଚ ହେଉଛି? ମୋର ହେଇ 20 ଟଙ୍କା କି 30, 4 ୟୁନିଟ୍, 5 ୟୁନିଟ୍ କି 6 ୟୁନିଟ୍ ଯାଇ 20 ଟଙ୍କା 30 ଟଙ୍କା ଭିତରେ ଗଲେ ବି ମୁଁ 160 ଟଙ୍କା, 170 ଟଙ୍କା ମୋର ସେଭ୍ ହେଲାଣି ଦିନକୁ, ଯେଉଁଠି 200 ଟଙ୍କା ଯାଉଥିଲା। କେତେ ମୁଁ ସେଠି ପ୍ରଫିଟ୍ ରହୁଛି। ଏଇଟା ହେଲା ସେକେଣ୍ଡ ମୋର ଭଲ ଜିନିଷ। ଆଚ୍ଛା, ଥାର୍ଡ଼ ଭଲ ଜିନିଷ ମୁଁ କ'ଣ ଆସିଲି ଆପଣମାନଙ୍କୁ, ସବୁ ଗାଡ଼ିର ଆମର କ'ଣ ହୁଏ ନା ଭାଇବ୍ରେଟ୍ ହୁଏ ନା, ଆଇଦର ଲେଫ୍ଟ ସାଇଡ଼୍ ହେଉଥିବ, ରାଇଟ୍ ସାଇଡ଼୍, ନହେଲେ ଆଗ କି ତଳ, କେଉଁଟା ଗୋଟେ ଆପଣ ଭାଇବ୍ରେଟ୍ କରିବ। ଏ ଗାଡ଼ିର କିଛି ବି ଭାଇବ୍ରେସନ୍ ନାହିଁ। ଆପଣ ଗାଡ଼ି ଚଲେଇବେ, କିଣନ୍ତୁ, ଚଲାନ୍ତୁ, S1 କିଣନ୍ତୁ, S1 pro କିଣନ୍ତୁ କି ଏୟାର କିଣନ୍ତୁ, ଏୟାରଟା ଏବେ ଆସିଛି କିଣନ୍ତୁ, ଆର ଟୋଟାଲ୍ ଭାଇବ୍ରେସନ୍ ନାହିଁ, ପୁରା ଭାଇବ୍ରେସନ୍ ଫ୍ରି, ଆରାମସେ ଗାଡ଼ି ଯିବ। ଆଉ ସାଉଣ୍ଡଲେସ୍, ସାଉଣ୍ଡ ବି ନାହିଁ, ଯେଉଁ ଘଁ ଘାଁ ଭିତର ବାହାର କିଛି ହେବନି। ତ ଫୋର୍ଥ ଆମର ଆସିବା, ଫୋର୍ଥ ଭଲ ଜିନିଷକୁ ଆସିବା, ଆର ଡିକି। ଡିକିର କେତେ ସ୍ପେସ୍ ଅଛି ଆସନ୍ତୁ ଆମେ ଦେଖିବା। ନମ୍ବର ଭଲ ଜିନିଷ ହେଉଛି, ତିନିଟା ଭଲ ଜିନିଷ କଲେ ଚତୁର୍ଥ ନମ୍ବର ଭଲ ଜିନିଷ ହେଉଛି ଡିକି ସ୍ପେସ୍। ତ 35 ଲିଟର ଡିକିର ସ୍ପେସ୍ ରହୁଛି। ଦେଖନ୍ତୁ, ମୋ ହାତ ପଶିକି ଆହୁରି ଜାଗା ରହୁଛି, ଆହୁରି 4 ଆଙ୍ଗୁଳି ବଳୁଛି ଏପଟ ସେପଟ, ମାନେ ବହୁତ ସାରା ଜିନିଷ ଏ ଡିକି। ଦେଖନ୍ତୁ, ଏଇଟା ତ ମୋ କଭର ପଶିଛି, ବହୁତ ସାରା ଜିନିଷ, ଚାର୍ଜର ଦେଇଛି। ମାର୍କେଟ ଯାଇଛନ୍ତି, କେତେ ସାରା ଜିନିଷ ଆ ଦେହରେ ପୁରେଇ ପାରିବେ। କେତେ ସାରା ଡିକି ତ କେତେ ମାନେ ଦେଉଛି, ପୁରା ସ୍ପେସ୍ ଦେଉଛି। ଦେଖନ୍ତୁ, ହେଲମେଟ୍ ବି ଗାଡ଼ିରେ ରହିଯାଉଛି ଆ ଭିତରେ। ତ ଏଇଟା ହେଲା ଚତୁର୍ଥ ଭଲ ଜିନିଷ। ତ ଆମେ ଏବେ ଆସିବା ପଞ୍ଚମ ନମ୍ବର ଭଲ ଜିନିଷ କ'ଣ, ମୁଁ ଏବେ ଆପଣଙ୍କୁ ଦେଖାଉଛି। ଆଉ ସେଇଟା ମୁଁ ଫିଲ୍ କରିସାରିଛି ଆଉ ଆପଣଙ୍କୁ ଦେଖେଇବି। ଆଉ କିଛି ସମୟ ପରେ ଭିଡ଼ିଓରେ ଆପଣମାନେ ଲାଇଭ୍ ବି ଦେଖିବେ। ପଞ୍ଚମ ନମ୍ବର ଭଲ ଜିନିଷ ହେଉଛି, କିଛି ଦିନ ତଳେ ମୁଁ ବର୍ଷାରେ ଆସୁଥିଲି ଭିଜିକିରି, ତ ଆପଣ ଜାଣିଥିବେ ଭୁବନେଶ୍ୱର ପୁରା ବୁଡ଼ି ଯାଇଥିଲା। ସେ ଜାଗାରେ ମୁଁ ଭିଡ଼ିଓ କରିପାରିନି, କାରଣ ମୋ ପାଖରେ କେହି ନଥିଲେ ଆଉ ମୁଁ ବି ସେ ସମୟରେ ବହୁତ ଷ୍ଟ୍ରଗଲ୍ କରୁଥିଲି। ଯେତେବେଳେ ସବୁ ଗାଡ଼ି ଏତେ ଲେଖା ବୁଡ଼ି ଯାଇଛି, ଯାଇପାରୁନି, କାହିଁକିନା ସମସ୍ତଙ୍କର ଥାଏ ସାଇଲେନ୍ସର ଇଞ୍ଜିନ୍, ଯେଉଁଠି ଗାଡ଼ିରେ ପାଣିରେ ପଶିଲେ ଗାଡ଼ି ଆଉ ଭଲସେ ପିକଅପ୍ ରହୁନି। ଆର ତ ନାଁ ଅଛି ସାଇଲେନ୍ସର ନା ଇଞ୍ଜିନ୍, ବ୍ୟାଟେରୀ ରହିଲା ଉପରେ। ଇଏ ଗାଡ଼ି ପୁରା ପାଣିରେ ଆରାମସେ ଯାଉଥିଲା। ଟିକେ କଷ୍ଟ ହେଉଥିଲା, କାହିଁକିନା ପାଣିର ଫ୍ଲୋ ମାଡ଼ରେ ମୋ ଗାଡ଼ି ଟିକେ ଦୋହଲୁଥିଲା। ଯେହେତୁ ବଡ଼ ଗାଡ଼ିର ଯାଉଥିଲା, ସୁଅ ମାଡ଼ରେ ମୋ ଗାଡ଼ି ଦୋହଲୁଥିଲା। କିନ୍ତୁ ଗାଡ଼ି ବନ୍ଦ ହେଇନି ଆସିଛି, ମୁଁ ଗାଡ଼ିକି ମାନିଛି, ଗାଡ଼ି ମୋର ଯାଇଛି, କେଉଁଠି ଅଟକିନି। ଆଉ ଆର ଫିଫ୍ଥ ମେରିଟ୍, ମାନେ ମେରିଟ୍ ଭଲ ଗୁଣ ହେଉଛି, ରିଭର୍ସରେ ଆପଣ ଅଫରୋଡ଼ିଂ ଜାଗାରେ ବଢ଼ିଆ କାମ ଦେବ। ଉଠି ପାରୁନାହାନ୍ତି କେଉଁ ଖାଲରୁ, ତ ରିଭର୍ସ ମାରିବେ, ଯିବେ। ମୁଁ ସେଇଟା ଦେଖେଇଦେବି। ତ ଏବେ ଆମର ଗାଡ଼ିର ଭଲ ଗୁଣ ସବୁ ସରିଗଲା, ତ ଖରାପ ଜିନିଷକୁ ଆସିବା। କ'ଣ ଗାଡ଼ି କିଣିଲା ପରେ ଟିକେ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ମୋତେ କରିଛି। ଓଭରଅଲ୍ ଗାଡ଼ି ଭଲ, କିନ୍ତୁ ଆର କିଛି ଡିମେରିଟ୍ ଗୁଣ ରହୁଛି, ଖରାପ ଗୁଣ ରହୁଛି। ଆପଣମାନଙ୍କୁ ମୁଁ ଜଣେଇଦେବି, ସେଇଟା ଆପଣ ଡିସାଇଡ଼୍ କରିବେ ଆପଣମାନଙ୍କ ପଏଣ୍ଟ ଅଫ୍ ଭ୍ୟୁରେ କିଣିବେ କି କିଣିବେନି। ଭଲସେ ଭାବିବେ, ବସିବେ, ଚିନ୍ତା କରିବେ। ମୁଁ ବାରମ୍ବାର କି କହୁଛି, ଏଇଟା ହେଉଛି in my point of view, ମାନେ ମୋ ଭ୍ୟୁରେ ମୁଁ କହୁଛି, ମୋ ମତ ମୁଁ ରଖୁଛି, ମୋତେ କେମିତି ଫିଲ୍ ହେଇଛି। ତ ଆପଣମାନେ ସେଇଟା ମୋର ସବୁ ଜିନିଷ ମେରିଟ୍ ଡିମେରିଟ୍ ମୁଁ ଆପଣଙ୍କୁ ଦେଲା ପରେ ଆପଣ ଚିନ୍ତା କରିବେ। ତ ଫାଷ୍ଟ ଭାଇ ମୋର ନେଇ ଆସନ୍ତୁ, ଦେଖିବା ଆର ଗାଡ଼ି ସସ୍ପେନ୍ସନ୍। ଆମର ସବୁବେଳେ ସବୁ ଗାଡ଼ିରେ ଡବଲ୍ ସସ୍ପେନ୍ସନ୍ ଥାଏ, ବାଇକ୍ ହେଲା, ସ୍କୁଟି ହେଲା। ଦେଖନ୍ତୁ, ସିଙ୍ଗିଲ୍ ସସ୍ପେନ୍ସନ୍, ଯେଉଁଥିପାଇଁ ଆକ୍ସିଡେଣ୍ଟ ହେଲା ପରେ ଯିଏ ଗାଡ଼ିର ଓନର୍ ରହୁଛି, ସେ ପଡ଼ିକି ଖଣ୍ଡିଆ ଖାବରା ହେଇ ହସ୍ପିଟାଲ ଯାଉଛି। ଏଇଟା ହେଉଛି ପ୍ରଥମ ଡିମେରିଟ୍, ଯେଉଁ ଖରାପ ଗୁଣ ରହୁଛି ଗାଡ଼ିର ଫାଷ୍ଟ। ସେକେଣ୍ଡ ଭାଇ ଆସନ୍ତୁ ଦେଖିବା ସିଷ୍ଟମ୍। ଆଚ୍ଛା, ମ୍ୟୁଜିକ୍ ସିଷ୍ଟମ୍ଟା କ'ଣ ଦରକାର ମୁଁ ବି ଜାଣିନି, ମୋର ବି ମାନେ କିଛି ଆବଶ୍ୟକ ହିଁ ନାହିଁ। ଯଦି କମ୍ପାନୀ ମ୍ୟୁଜିକ୍ ସିଷ୍ଟମ୍ ଦେଉଛି, ମୁଁ ଓଲାକୁ ଏତିକି ରିକ୍ୱେଷ୍ଟ କରୁଛି, ଯାହାର ରିକ୍ୱାରମେଣ୍ଟ ଅଛି ତାକୁ ଦିଅ ଆଉ ସେଇଟା ଆପଣ ରଖନ୍ତୁ। ତ ଯାହାର ନେବାର ନାହିଁ ତାର ଡିଡକ୍ଟ ହେଇଯାଉ ମନିଟା, ଆଉ ଯାହାର ନେବାର ଅଛି ସେ ସେଇଟା ଆଡ଼ିସନାଲ୍ କରିକି ନେଉ, ନାଇଁ ତ ନାଇଁ ପୁରା ଉଠେଇଦିଅ। ଆ ଚକ୍କରରେ କିଛି ପିଲା ଆମର କ'ଣ କରୁଛନ୍ତି, ରୋଡ଼ରେ ଗୀତ ବଜେଇକି ଯାଉଛନ୍ତି, ହେଭି ସାଉଣ୍ଡ ଦେଇ ଦେଉଛନ୍ତି। ଆଚ୍ଛା, ଦେଲା ପରେ ବ୍ୟାକ୍ ସାଇଡ଼୍ରୁ ତୁମକୁ କିଏ ହର୍ନ ଦେଲେ ତାଙ୍କ କାନକୁ ଠିକ୍ସେ ଶୁଭୁନି, ତ ଗାଡ଼ିରେ ଆକ୍ସିଡେଣ୍ଟ ହେଲା। ତ ଏଇଟା ମୋତେ କାହିଁ ଠିକ୍ ଲାଗୁନି। ମୋ ମାନେ ମୁଁ ଏବେ ବି ବାରମ୍ବାର କହୁଛି, in my point of view, ମାନେ ମୋ ମତ ଅନୁସାରେ, ଆଉ କାହାର କ'ଣ ଥିବ ଅଲଗା କଥା। ଯେହେତୁ ମୁଁ ରିଭ୍ୟୁ ଦେଉଛି ମୋ ମତ ଅନୁସାରେ, ଯଦି ମୋତେ ଆପଣମାନେ ବିଲିଭ୍ କରିବେ ଗାଡ଼ି କିଣୁଛନ୍ତି କି କିଣୁନାହାନ୍ତି ଡିସିସନ୍ ନେବେ, ତ ଏଇଟା ଠିକ୍ ନାହିଁ। ଦ୍ୱିତୀୟ ଜିନିଷ। ତୃତୀୟ ଜିନିଷ ଆପଣ କ'ଣ ଆସିବେ, ଏଇଟା ପୁରା ଫାଇବର। ଯଦି ଏ ଗାଡ଼ି ଟିକେ ବି କେଉଁଠି ପଡ଼ୁଛି, ଆର କଷ୍ଟ ତ ମୁଁ ଭଲସେ ଜାଣିନି, ମିନିମମ୍ 8,000 10,000 ଟଙ୍କାର ଜିନିଷ ଇଏ ହେଇଥିବ। ଭାଙ୍ଗିଗଲା ପରେ ଆପଣମାନେ ୟାକୁ ହାତରୁ ପକେଇ, ପୁରା ଫାଇବର, ନା ଲୁହା ନା ମେଟାଲ କିଛି ନୁହଁ, ପୁରା ଫାଇବର। ତାପରେ ଆସ ଆମେ ଯିବା ସ୍କ୍ରିନ୍କୁ। ଏ ସ୍କ୍ରିନ୍ ସେମିତି 12,000 ଟଙ୍କା ପଡ଼ୁଛି ଏ ସ୍କ୍ରିନ୍। ଏ ସ୍କ୍ରିନ୍ ଯଦି ଇନକେସ୍ ସ୍କ୍ରିନ୍ ଉପରେ କିଏ ପକେଇଦେବ କିଛି କି ଭାଙ୍ଗି ବାଡ଼େଇ ହେଇଯିବ, କ'ଣ ପଡ଼ିବ, ଏ ସ୍କ୍ରିନ୍ ପୁରା ଯିବ। କିନ୍ତୁ ଏ ହ୍ୟାଣ୍ଡେଲ୍, ମିରର ଇଏ ସବୁ ଜେନ୍ୟୁନ୍ ଅଛି, ଠିକ୍ ଅଛି। ଆଚ୍ଛା, ଏଠିକି ଆମେ ଆସିବା ଫୁଟରେଷ୍ଟ ପାଖକୁ, ଯେଉଁଟା ଲେଡ଼ିଜ୍ ମାନଙ୍କ ପାଇଁ ପ୍ରାୟ ଦେଇଥାଏ, କିନ୍ତୁ ସ୍କୁଟିରେ ତ ଆମର ରହୁଛି। ଆଚ୍ଛା, ଏଇ ଯେଉଁ ଉଞ୍ଚା ସିଷ୍ଟମଟା ଦେଇଛି, ଆପଣମାନେ ଏଠି ଗୋଟେ କିଛି ଜିନିଷ ପ୍ରପରଲି ରଖିପାରିବେନି। ଦେଖନ୍ତୁ, ମୁଁ ନର୍ମାଲ୍ ମୋ ହେଲମେଟ୍ ରଖିବି, ଇଏ ରହିବନି, ସାଡ଼କୁ ନହେଲେ ଆଡ଼କୁ ପଡ଼ିବ। ଯଦି ଏଇଟା ସମାନ୍ତରାଳ ଭାବରେ ଥାନ୍ତା, ଜିନିଷଟା ଠିକ୍ ଭାବରେ ରହିପାରିଥାନ୍ତା। ଆଚ୍ଛା, ଏଇଟା ଗୋଟେ ଜିନିଷ। ତାପରେ ଏଠିକି ଆସନ୍ତୁ, ଦେଖିବେ ଗ୍ରାଉଣ୍ଡ କ୍ଲିୟରାନ୍ସ ଆର ଟିକେ କମ୍ ଅଛି। ମେନ୍ ଷ୍ଟାଣ୍ଡ ମୁଁ ଏଇଟା ପରେ ଲଗେଇଛି, ଓଲା ଆପଣଙ୍କୁ ମେନ୍ ଷ୍ଟାଣ୍ଡ ଦେଉନି, ମେନ୍ ଷ୍ଟାଣ୍ଡ ମୁଁ ପରେ ଲଗେଇଛି। ଦେଖନ୍ତୁ, ଏଇଟା ବାହାରୁ ମୁଁ ଲଗେଇଛି। ତ ଏ ମେନ୍ ଷ୍ଟାଣ୍ଡ ମୋର ବାଡ଼େଇ ହେଉଛି ସବୁବେଳେ ହମ୍ପସରେ ହେଲା। ତ କିନ୍ତୁ ଯେହେତୁ ମୁଁ ଆପଣଙ୍କୁ କହିଛି ଆର ମେରିଟ୍, ଭଲ ମେରିଟ୍ ଗୁଣଟା ଦେଖେଇବି ଆପଣଙ୍କୁ, ଯେଉଁ ଭଲ ଜିନିଷଟା ଦେଖେଇବି ଅଫରୋଡ଼ିଂରେ, ତ ଆପଣଙ୍କୁ ପୁରା ଭିଡ଼ିଓ ସହ ମୁଁ ନେଇକରି ଯିବି, ଆପଣ ଦେଖିବେ ଏ ରିଭର୍ସରେ ଅଫରୋଡ଼ିଂରେ କେମିତି କାମ କରୁଛି। ଆଉ ଯଦି କେବେ ସେଇଭଳିଆ ସେ 8 ଦିନ ତଳେ ଯେଉଁ ବର୍ଷା ହେଇଥିଲା, ସେମିତି ବର୍ଷା ଯଦି ହୁଏ, ସେତିକି ପାଣି ହୁଏ, ଆଉ ମୋ ସହିତ କିଏ ଜଣେ ଥାଏ, କେବେ ନା କେବେ ମୁଁ ସେ ଭିଡ଼ିଓ ପକେଇବି ଓଲା କେମିତି କ'ଣ ଯାଉଛି। ଠିକ୍ ଅଛି, ଚାଲନ୍ତୁ ଯିବା, ଆମେ ଅଫରୋଡ଼ିଂ କରିବା ରିଭର୍ସରେ।
ଏ ରାସ୍ତା ଆପଣ ଦେଖିପାରୁଥିବେ, ପୁରା ପୁରା ବାଲି ବାଲି। ଆପଣ ଯେହେତୁ ଦେଖିପାରୁଥିବେ, ଏଥରକ ଆମର ଓଲା ଆସିବ ଏଥିରେ ଗାଡ଼ି ଚଲେଇ ଚଲେଇ।
ସାଙ୍ଗମାନେ, ଏବେ ଚାଲନ୍ତୁ ଆମେ ଯିବା। ଆମ ପାଖରେ ଅଛି ଆମ ଓଲା S1 pro Odia ପୁଅର। ଇଏ ହେଉଛି ଓଡ଼ିଆ ପୁଅ ହେଲମେଟ୍। ଆଉ ଯେବେ ବି ଗାଡ଼ି ଚଲେଇବେ, ଆଉ ସାଥିରେ ଥିବା ଦରକାର ହେଲମେଟ୍। ହେଲମେଟ୍ ନଥିଲେ, କାରଣ ଆମ ଜୀବନ ଆମ ସମ୍ପଦ, ତ ହେଲମେଟ୍ ଦେଇ ଯିବା ଦରକାର। ତ ଆମ ଦୁଇ ଜଣ ପାଖରେ ଦିଏ ତ ISIର ପୁରା ସେଫ୍ଟି ହେଲମେଟ୍ ଅଛି। ତ ଯେହେତୁ ଅଫରୋଡ଼ କରି ଯିବା, ଟିକେ ଜ୍ୟୋତି ଦେଖେଇ ଦିଅ ଅଫରୋଡ଼ କେମିତି ଅଛି ଓଲା ପାଇଁ।
ଭାଇ, ରୋଡ଼ ପୁରା ଭୟଙ୍କର, ଗାଡ଼ି ଚାଲିବ ଟି?
ଚାଲିବ, ଯାହା ହବ ଆଜି ଲୋକଙ୍କୁ ଦେଖେଇବାର ମୋର ଅଛି, ଦେଖିବା।
ଭାଇ, ଚଲେଇ ପାରିବ ଟି?
ହଉ, ଦେଖିବା।
ହବ ତ?
ହେଲମେଟ୍ ଅଛି, ହଁ। ଆଉ ଭ୍ୟୁଟା ବି ଦେଖେଇ ଦିଅ କେମିତି ଦେଖାଯାଉଛି ଚାରିଆଡ଼େ। ତ ଯେହେତୁ ଛୋଟ ଚକା, ପୁରା ଛୋଟ ଚକା, ଆଉ ଆର ଗ୍ରାଉଣ୍ଡ କ୍ଲିୟରାନ୍ସ କମ୍ ଅଛି, ଆଉ ଦେଖିବା ଓଲାର କେମିତି ହେଉଛି। ତ ମୁଁ ଏବେ ପିନ୍ଧିଲି ହେଲମେଟ୍।
ଭାଇ, ରୋଡ଼ ପୁରା ଭୟଙ୍କର, ପୁରା ମାନେ ଏଥିରେ ଗାଡ଼ି ଚଲେଇ ଗାଡ଼ି ନିହାତି ଖସିବ ହେଲା। ମୋତେ ଲାଗୁନି କାହିଁ ଚାଲିବ ବୋଲିକି।
ଦେଖ।
ଚାଲିବ?
ଦେଖ।
ତ ଭାଇମାନେ, ଚାଲନ୍ତୁ ଦେଖିବା ଓଲା ଏତିକି ପାସ୍ କରିପାରୁଛି ନା ନାହିଁ।
ତ ଇଏ ଥିଲା ଆମର ଓଲା S1 ପ୍ରୋର ଫ୍ରଣ୍ଟ ସାଇଡ଼୍ ଅଫରୋଡ଼ିଂ। ତ ମୁଁ ଆପଣଙ୍କୁ ଏବେ ଦେଖେଇବି ରିଭର୍ସ ଅଫରୋଡ଼ିଂ। ତ ରିଭର୍ସରେ ଅଫରୋଡ଼ିଂ କେମିତି କ'ଣ ହେଉଛି ଓଲା S1 pro ଦେଖିବା। ତ ମୋତେ ଗୋଟେ ପୁରା ଅଫରୋଡ଼ିଂ ଜାଗାରେ ଓଲାକୁ ଫାଷ୍ଟ ନେଇ ଷ୍ଟାଣ୍ଡିଂ ପୋଜିସନ୍ ରଖିବାର ଅଛି। ତ ସେଠୁ କେମିତି କ'ଣ ଗାଡ଼ି ମୋର ବ୍ୟାକ୍ ସାଇଡ଼୍କୁ ରିଭର୍ସ ହେଉଛି, ସେଇଟା ଦେଖିବାର ଅଛି। ପଜ୍ କର।
ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଓଲା ଏବେ ବ୍ୟାକ୍ ଗିୟରରେ ଅଛି, ମାନେ ରିଭର୍ସ ଗିୟର। ଭାଇ, ଏବେ ଏଇ ଗାତରୁ ଉପରକୁ ଚଢ଼ା ହେବ। ଦେଖିବା ଓଲା ପାରୁଛି ନା ନାହିଁ। ପାରିବ? ମୋର ମୋଡ଼, ଜୋରେ ମୋଡ଼।
ଭାଇ ଭାଇ ଭାଇ, ଏ ରୁ, ରୁ। ଭାଇ, କିଛି ହେଇନି ତ?
ନାଇଁ ଭାଇ, ଏ ଅଫରୋଡ଼ିଂର କମାଲ।
ଆକ୍ଚୁଆଲି ଏ ଗାଡ଼ି ଅଫରୋଡ଼ିଂ ପାଇଁ ନୁହଁ।
ନୁହଁ।
କିନ୍ତୁ ତଥାପି ଆମେ ଅଫରୋଡ଼ିଂ କରିବାକୁ ଚେଷ୍ଟା କରିବୁ। ଏଥରକ ଗାଡ଼ି ମୁଁ ଚଲେଇବି ତ ଦେଖିବା, ଚାଲନ୍ତୁ କ'ଣ ହେଉଛି।
ହଁ, କିନ୍ତୁ ଗ୍ରାଉଣ୍ଡ କ୍ଲିୟରାନ୍ସ କମ୍ ନା, ତ ଗାଡ଼ି ଲାଗିଗଲା, ସ୍ଲିପ୍ କଲା। ସାଙ୍ଗର ଗାଡ଼ି କିଛି ହେଇନି।
ଆଣ୍ଠୁ ଫାଣ୍ଠୁ କିଛି ହେଇନି ତ?
ନା, ପ୍ୟାଣ୍ଟ ଥିଲା, ହେଇଗଲା। ମାନେ ଗାଡ଼ିଟା ଗ୍ରାଉଣ୍ଡ କ୍ଲିୟରାନ୍ସ କମ୍ ନା, ତ ତଳ ମଟରଟା ଲାଗିଗଲା।
ଗାଡ଼ି କିଛି ହେଇନି ତ?
ନା, ଗାଡ଼ି କିଛି ହେଇନି, ମୋର ବି କିଛି ହେଇନି। ଗାଡ଼ି ସ୍ଲୋରେ ଥିଲା ନା।
ହଉ।
ରେଡ଼ି। ତ ଏ ଛୋଟ ଗାଡ଼ି କେମିତି କମାଲ କରୁଛି, ଏ କମାରେ ଦେଖିବା। ହଉ, ଦେଖିବା ଦେଖିବା, ଆଣ, ଆଉଛି କି ନାହିଁ। ହଁ, ବାସ୍, ରେଡ଼ି। ବାহ, କେମିତି ଲାଗିଲା ଅଫରୋଡ଼ିଂ?
ଅଫରୋଡ଼ିଂ ଭଲ ଲାଗିଲା।
ଛୋଟ ଗାଡ଼ି ଅନୁସାରେ।
ଗ୍ରାଉଣ୍ଡ କ୍ଲିୟରାନ୍ସଟା ଷ୍ଟାଣ୍ଡଟା ବାଜୁଛି, ସେଇଥିପାଇଁ ଡର ଲାଗୁଛି।
କମ୍ ଅଛି। ଡର ଲାଗୁଛି, ନହେଲେ ଆଉ ସବୁ ଠିକ୍ ଅଛି।
ନହେଲେ ଆଉ କିଛି, ଆଉ ସବୁ ଠିକ୍ ଅଛି।
ତ
ଆଉ ଗାଡ଼ି ଯଦି ସ୍ପୋର୍ଟ ମୋଡ଼ରେ ତମେ କରିଦବ ଭାଇ, ଏମିତି ଟାଣୁଛି, କୌଣସି ବାଇକ୍ ଟାଣି ଚଲେଇବାକୁ ଡର ଲାଗୁଛି।
ସମ୍ଭାଳିବାକୁ ଡର ଲାଗୁଛି ନା ସ୍ପୋର୍ଟସ? ହାଇପର ତ ଆହୁରି।
ସ୍ପୋର୍ଟ ମୋଡ଼ ନୁହଁ, ହାଇପର ମୋଡ଼।
ହାଇପର ମୋଡ଼।
ସ୍ପୋର୍ଟରେ ଚଳିବ। ହାଇପର ମୋଡ଼ରେ ଏମିତି ଟାଣୁଛି ଭାଇ, ଟିକେ ହାଲକା ଦେଇଦବ ରେସ୍, ସାଙ୍ଗେ ସାଙ୍ଗେ ଟାଣି ନେଇଯିବ ତମକୁ।
ହଁ, ଇଏ ଥିଲା ଆଜି ମୋ ଓଲା S1 ପ୍ରୋର। ତ କିଛି ଭଲ ଜିନିଷ, ଖରାପ ଜିନିଷ ମୁଁ କିଣିବା ପରେ କ'ଣ ଫିଲ୍ କରିଛି ଆପଣଙ୍କୁ ଦେଖେଇଲି। ତା ସହିତ ଆରି ଭିତରେ ମୋର ଆପଣ ଦେଖିଦେଲେ ଅଫରୋଡ଼ିଂ କେମିତି ରହୁଛି ରିଭର୍ସରେ ଆଉ ଫ୍ରଣ୍ଟରେ ବି। ଏତେ ଛୋଟ ଗାଡ଼ିଟା ହେଇକିରି କେମିତି, ମାନେ ଏତେ ବଡ଼ ବି ଖାଲ ନଥିଲା, ଛୋଟ ମୋଟ ଖାଲ ହେଲେ, କାହିଁକିନା ଆମ ପାଇଁ ଏଥିପାଇଁ ଚ୍ୟାଲେଞ୍ଜିଂ ଥିଲା, ଏ ଗାଡ଼ିର ଗ୍ରାଉଣ୍ଡ କ୍ଲିୟରାନ୍ସ ବହୁତ କମ୍। ଆଉ ଆପଣଙ୍କୁ ଆମେ ଦେଖିବାକୁ ଚାହୁଁଥିଲା ପିକଅପ୍ ଆଉ ହାଇପର ମୋଡ଼ ତ ଆମେ ସମ୍ଭାଳି ପାରିଲୁନି। ଜ୍ୟୋତି ଯାହା କହିଲା ଆପଣମାନେ ଶୁଣିଲେ। ତ ଠିକ୍ ଅଛି, ଆପଣ ଭିଡ଼ିଓ ମାନଙ୍କୁ ଏନ୍ଜୟ କରନ୍ତୁ। ତ ଆପଣମାନେ ନିଜେ ବସି ଚିନ୍ତା କରନ୍ତୁ ଏ ଗାଡ଼ି କିଣିବେ କି କିଣିବେନି, ଆଉ ଭଲ ଲାଗିଲା କି ଖରାପ ଲାଗିଲା, ଗାଡ଼ି କେମିତି ଅଛି କି ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ଆଉ କ'ଣ ଦେଖିବା ପାଇଁ ଚାହୁଁଛନ୍ତି ଗାଡ଼ି ଚଲେଇବା ବିଷୟରେ, ଆଉ କିଛି ଯଦି ସ୍କ୍ରିନ୍ ଉପରେ ଦେଖିବାକୁ ଚାହୁଁଛନ୍ତି, ତ ଆପଣ ସେଥିରେ କମେଣ୍ଟ କରନ୍ତୁ। ଯଦି ସେଇଟା ମୋ ପାଇଁ ଚ୍ୟାଲେଞ୍ଜ ରହିବ କି ଯାହା ରହିବ, ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଦେଖିବା ପାଇଁ ଆଉ ଭିଡ଼ିଓ ମାଧ୍ୟମରେ ସେୟାର କରିବା ପାଇଁ। ତ ବହୁତ ମାତ୍ରାରେ ଏ ଭିଡ଼ିଓ ଗୁଡ଼ାକୁ ଆପଣମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ thank you so much. ଜୟ ଜଗନ୍ନାଥ। ଆଉ ଓଡ଼ିଆ ପୁଅ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଏଇ ଭେଟିଟା ରହିଲା। ଆପଣ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। Thank you. ଆସିବ କରି ଖରାପ ଜିନିଷ, ସରି, ଖରାପ ଜିନିଷ ଆସି ଛାଡ଼ା, ଷ୍ଟାର୍ଟ କର। ଗୋଟେ ପଞ୍ଚମ ନମ୍ବର ଭଲ ଜିନିଷ, ଏଇଟା କାଟିଦେବା।